ଆସନ୍ତୁ ଶୁଣିବା ଆକବର ବୀରବଲ କାହାଣୀର ଗୋଟିଏ ଗପ। ନେବା ବାଲାର ହାତ ଉପରକୁ, ଦେବା ବାଲାର ହାତ ତଳକୁ। ପରିବେଷଣ ଶିବାଶିଷ ମହାନ୍ତି। ଏକଦା ସନ୍ଧ୍ୟା ସମୟରେ ଆକବର ଓ ବୀରବଲ ଦୁହେଁ ରାଜମହଲ ଛାତ ଉପରେ ବସି ଯମୁନା ନଦୀର ଦୃଶ୍ୟ ଉପଭୋଗ କରୁଥାନ୍ତି। ପବନ ସାଥିରେ ତାଳ ଦେଇ ଯମୁନା ନଦୀର ନୀଳ ଢେଉଗୁଡ଼ିକ କୂଳରେ ବାଡ଼େଇ ହୋଇ ଖାଉଥାନ୍ତି। ଦୁହେଁ ହାସ୍ୟମୟ କଥାରେ ମାତି ଯାଇଥାନ୍ତି। ହଠାତ୍ ଆକବରଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା। ସେ କହିଲେ, ବୀରବଲ, ସବୁବେଳେ ଦେବାବାଲାର ହାତ ଉପରକୁ ଓ ନେବାବାଲାର ହାତ ତଳକୁ ଥାଏ। ବାଦଶାହଙ୍କର ଏ ଯୁକ୍ତି କିନ୍ତୁ ବୀରବଲଙ୍କ ମନକୁ ପାଇଲା ନାହିଁ। ସେ ଚଟାପଟ କହି ପକାଇଲେ, ହଜୁର, ସେ କଥା ଠିକ୍ ନୁହେଁ। ମୋ ଜାଣିବାରେ ନେବାବାଲାର ହାତ ଉପରକୁ, ଦେବାବାଲାର ହାତ ତଳକୁ। ସମ୍ରାଟଙ୍କ କଥା ନ ରହିବାରୁ ସେ ରାଗିଯାଇ କହିଲେ, ତୁମକୁ ଏହାର ପ୍ରମାଣ ଦେବାକୁ ପଡ଼ିବ। ଖାଲି କଥାରେ କହିଦେଲେ ଚଳିବ ନାହିଁ। ମୋର ଏହାର ପ୍ରମାଣ ଦରକାର। ବୀରବଲ ଟିକିଏ ଚିନ୍ତା କରି କହିଲେ, ଜାହାପନା, ନମସ୍କାର ହେଲା ବ୍ୟକ୍ତିର ହାତ ତଳକୁ ଓ ଗ୍ରହୀତାର ହାତ ଉପରକୁ ନୁହେଁ କି? ଯଦି ଜଣେ ବ୍ୟକ୍ତି କାହାକୁ ନମସ୍କାର କରେ, ସେ ଅତ୍ୟନ୍ତ ଭକ୍ତି ସହକାରେ ତଳକୁ ମୁଣ୍ଡ ନୁଆଇ ହାତ ଯୋଡ଼ି ନମସ୍କାର ହୁଏ। ଗ୍ରହୀତା ଉର୍ଦ୍ଧ୍ୱକୁ ହାତ ଉଠାଇ କହେ, ପ୍ରଭୁ ତୁମର ମଙ୍ଗଳ କରନ୍ତୁ, ଅଥବା କହେ ଆୟୁଷ୍ମାନ ଭବ। ତା ଛଡ଼ା ଆଉ ଗୋଟିଏ ପ୍ରମାଣ ଅଛି। ଜଣେ ବ୍ୟକ୍ତି ଅନ୍ୟ ଜଣକୁ ମହାପ୍ରସାଦ ଦେବାବେଳେ ଦେବାବାଲାର ହାତ ତଳକୁ ଥାଏ ଓ ନେବାବାଲାର ହାତ ମହାପ୍ରସାଦ ଉଠାଇ ଦିଅନ୍ତି। ତେଣୁ ନେବାବାଲାର ହାତ ଉପରକୁ, ଦେବାବାଲାର ହାତ ତଳକୁ। ଏହା ବ୍ୟତୀତ ସୂର୍ଯ୍ୟଙ୍କୁ ଜଳ ଦେବାବେଳେ ବ୍ୟକ୍ତି ତଳ ହାତରେ ଦିଏ ଓ ସୂର୍ଯ୍ୟଦେବ ଉପରେ ଥାଇ ତାହା ଗ୍ରହଣ କରନ୍ତି। ତେଣୁ ଦେବା ବ୍ୟକ୍ତିର ହସ୍ତ ତଳକୁ ଓ ନେବା ବ୍ୟକ୍ତିର ହସ୍ତ ଉପରକୁ ଥାଏ। ବାଦଶାହ ବୀରବଲଙ୍କ ଉପସ୍ଥିତ ଓ ଚତୁର ବୁଦ୍ଧିରେ ଅତ୍ୟନ୍ତ ଖୁସି ହୋଇଗଲେ ଓ ତାଙ୍କୁ ପୁରସ୍କାର ପ୍ରଦାନ କରି ଧନ୍ୟବାଦ ଦେଲେ।